ହାଏ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟକାନ୍ତ ଜେନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଜେ ଟେକ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ନେଇ ଆସିଛି ଆଜି ଇପିଏଫ୍ ରିଲେଟେଡ଼୍ ଗୋଟେ ଛୋଟ ଅପଡ଼େଟ୍। ଆପଣମାନେ ଇପିଏଫ୍ ପୋର୍ଟାଲରେ ଆପଣ ଆପଣଙ୍କର ଲଗ୍ଇନ୍ ପାସୱାର୍ଡ଼ କେମିତି ବନେଇବେ, ସେ ବିଷୟରେ ଏହି ଭିଡ଼ିଓଟି ମୋର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଭିଡ଼ିଓଟି।
ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ। ଯେମିତି ମୁଁ ମୋର କ୍ରୋମ୍ ବ୍ରାଉଜରକୁ ଓପନ୍ କଲି ଏବଂ ଏହାକୁ ଡେସ୍କଟପ୍ ମୋଡ଼କୁ ନେଇଯାଆନ୍ତୁ, ଯେମିତିକି ଆପଣଙ୍କୁ ଡେସ୍କଟପ୍ ଟାଇପ୍ର, ଆପଣଙ୍କର ପିସି ଟାଇପ୍ର ଲାଗିବ। ତ ଆପଣ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ EPF member login, EPF member login। ତ ଏହାପରେ ମୁଁ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏଇଭଳି ପେଜ୍ ଓପନ୍ ହେଇଯିବ ଏବଂ ପେଜ୍ର ପ୍ରଥମ ଲାଇନ୍ ଟିକେ ଦେଖନ୍ତୁ, ମେମ୍ବର ହୋମ୍। ମେମ୍ବର ହୋମ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ମେମ୍ବର ହୋମ୍ ଉପରେ କ୍ଲିକ୍ କଲେ ତାପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଓପନ୍ ହେଇଯିବ। ଏହାପରେ ଆପଣ ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରନ୍ତୁ, କାହିଁକିନା ଆପଣଙ୍କୁ ପାସୱାର୍ଡ଼ ଜଣା ନାହିଁ। ପାସୱାର୍ଡ଼ ବନାଇବା ପାଇଁ ଆପଣ ଫରଗେଟ୍ ପାସୱାର୍ଡ଼ କରନ୍ତୁ। ତାପରେ ଆଉ ଗୋଟେ ପେଜ୍ ଓପନ୍ ହେଉଛି, ଦେଖନ୍ତୁ, ଏଣ୍ଟର ୟୁଏନ୍, ଏଣ୍ଟର UAN। ଆପଣଙ୍କର ୟୁଏନ୍ ନମ୍ବରଟି ଏଠାରେ ପକାନ୍ତୁ, ଯାହାକି ଆପଣଙ୍କ ଦେଖିବେ ଆପଣଙ୍କର ସାଲାରୀ ସ୍ଲିପ୍ରେ ମେନସନ୍ ହେଇଥିବ। ସେ ୟୁଏନ୍ ନମ୍ବରଟି ଆପଣ ଏଠି ପକାଇ ଦିଅନ୍ତୁ। ୟୁଏନ୍ଟି ପକାଇ ସାରିଲା ପରେ ଆପଣ ତଳେ ଦେଖିବେ କ୍ୟାପଚା, କ୍ୟାପଚାଟିକୁ ଫିଲ୍ଅପ୍ କରିଦିଅନ୍ତୁ। ଦୟାକରି ଧ୍ୟାନ ଦିଅନ୍ତୁ, କ୍ୟାପଚାଟି ଭଲ ଭାବରେ ଦେଖି ପକାଇବେ, ଯେମିତି କ୍ୟାପିଟାଲ ସ୍ମଲ୍ ସେଇ ହିସାବରେ ଦେଖି ପକାଇବେ। କ୍ୟାପଚାଟି ମୁଁ ପକାଉଛି, ଦେଖନ୍ତୁ। ଏହାପରେ ସବମିଟ୍ କରିଦେଲି। ସବମିଟ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଯିବ। ଦୟାକରି ଦର୍ଶକ ବନ୍ଧୁ ଧ୍ୟାନ ଦିଅନ୍ତୁ, ଆଗରୁ ଥିଲା ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରରେ ଓଟିପି ଯାଉଥିଲା, କିନ୍ତୁ ବର୍ତ୍ତମାନ କିଛି ତାର ପରିବର୍ତ୍ତନ ହେଇଛି, ଯେଉଁଠିକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ମୋବାଇଲ ନମ୍ବର ଯେଉଁଟାକି ଆପଣଙ୍କ ଆଧାର ସହିତ ଲିଙ୍କ୍ ଥିବ, ସେଇଠି ଆପଣଙ୍କର ଯିବ। ତ ମୁଁ ମୋର ଓଟିପିଟି ପକାଇଦେଲି, ଟାଇପ୍ କରୁଛି ବର୍ତ୍ତମାନ ଓଟିପିଟି। ତାପରେ ଭେରିଫାଇ ଉପରେ କ୍ଲିକ୍ କଲି। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଗୋଟେ ପେଜ୍ ଓପନ୍ ହେଇଗଲା, ଯେଉଁଠି ଲେଖିଲା new password, confirm password। Password ଆପଣ ଗୋଟେ ମନେ ରଖିଲା ଭଳି ଆପଣଙ୍କୁ ସୁବିଧା ଲାଗି ଗୋଟେ ପାସୱାର୍ଡ଼ ବନେଇବେ, ଯେମିତିକି ତା ଦେହରେ ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ଥିବ, ଗୋଟେ ସ୍ମଲ୍ ଲେଟର୍, ଗୋଟେ କ୍ୟାପିଟାଲ୍ ଲେଟର୍। ମୁଁ ବର୍ତ୍ତମାନ ପାସୱାର୍ଡ଼ଟି ମୋର ପକାଉଛି। ତାପରେ ସେମ୍ ପାସୱାର୍ଡ଼କୁ ଆଉ ଥରେ କନଫର୍ମ କରିବା ପାଇଁ ତଳେ ଟାଇପ୍ କରିଦିଅନ୍ତୁ। ସେମ୍ ପାସୱାର୍ଡ଼କୁ ଠିକ୍ ଭାବରେ ଆପଣ ତଳେ ଟାଇପ୍ କରିଦିଅନ୍ତୁ। ଏହାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପାସୱାର୍ଡ଼ଟି ବର୍ତ୍ତମାନ ସକ୍ସେସଫୁଲି ଦେଖାଉଛି। ତ ଦର୍ଶକ ବନ୍ଧୁ, ଆପଣ ଏମିତି ଆପଣଙ୍କର ଲଗ୍ଇନ୍ ପାସୱାର୍ଡ଼ ବନେଇ କରି ମୁଁ ଦେଖାଇ ଦେଉଛି ଆପଣଙ୍କୁ ଚେକ୍ କରି କେମିତି ଆପଣ ଲଗ୍ଇନ୍ କରିବେ। ଦେଖନ୍ତୁ, ଆପଣଙ୍କର ୟୁଏନ୍ ନମ୍ବରଟା ପକାଇଲେ, ତାପରେ ପାସୱାର୍ଡ଼ଟି ପକାଇବେ। ଯେଉଁ ପାସୱାର୍ଡ଼ଟି ଆପଣ ବନେଇଥିଲେ, ସେଇ ପାସୱାର୍ଡ଼ଟି ଆପଣ ଠିକ୍ସେ ଗୋଟେ ଗୋଟେ କରି ପକାନ୍ତୁ। ପାସୱାର୍ଡ଼ଟି ଆପଣ ଲେଖି ରଖନ୍ତୁ, ନହେଲେ ଭୁଲିଗଲେ ପୁଣି ପାସୱାର୍ଡ଼ ଅସୁବିଧା ହେବ। ୟା ପରେ କ୍ୟାପଚା ଉପରେ ଦେଖନ୍ତୁ, କ୍ୟାପଚାକୁ ଗୋଟେ ଗୋଟେ ଠିକ୍ସେ ଆପଣ ଟାଇପ୍ କରନ୍ତୁ। କ୍ୟାପିଟାଲ ସ୍ମଲ୍ ଲେଟରକୁ ଦେଖି ଆପଣ ଠିକ୍ସେ ଟାଇପ୍ କରିବେ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଦେଖନ୍ତୁ, ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ ଲେଖା ହେଇଛି, ସାଇନ୍ ଇନ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଥର ଆପଣଙ୍କର ଇପିଏଫ୍ ସାଇଟ୍ଟି ଆପଣଙ୍କର ଖୋଲିଗଲା। ଏଥିରେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ, ଯେମିତି ୟୁଏନ୍ ନମ୍ବର, ଆପଣଙ୍କ ନାଁ, ଆଧାର ନମ୍ବର, ପ୍ୟାନ୍ ନମ୍ବର, ଆପଣଙ୍କର ଆକାଉଣ୍ଟ ନମ୍ବର। ଦର୍ଶକ ବନ୍ଧୁ, ଯଦି ଏଥିରେ ଆପଣଙ୍କର କୌଣସି ଜିନିଷ ଭୁଲ ଥାଏ ବା କୌଣସି ଡାଟା ଆପଣଙ୍କର ଭୁଲ ଥାଏ, ତ ଏହାକୁ ଆପଣ କରେକ୍ସନ୍ କରିପାରିବେ। ଯଦି ଆପଣ ପାସୱାର୍ଡ଼ ନ ବନେଇବେ, ତ ଏପରି ଆପଣ ସାଇଟ୍ ଖୋଲିପାରିବେନି ଏବଂ ଆପଣଙ୍କର କ'ଣ ପିଏଫ୍ରେ ଭୁଲ ଅଛି ସେ ବିଷୟରେ ଆପଣ କିଛି ବି ଜାଣିପାରିବେନି। ତେଣୁ ଆପଣଙ୍କର ଇପିଏଫ୍ରେ ସମ୍ପୂର୍ଣ୍ଣ ଜିନିଷ ଜାଣିବା ପାଇଁ ହେଲେ ଆପଣଙ୍କୁ ଲଗ୍ଇନ୍ ପାସୱାର୍ଡ଼ର ଏକାନ୍ତ ଆବଶ୍ୟକ। ତେଣୁ ଦର୍ଶକ ବନ୍ଧୁ, ଆପଣ ବି ନିଜେ ନିଜେ ଏଇ ଲଗ୍ଇନ୍ ପାସୱାର୍ଡ଼ ବନେଇ।